ଜୟପୁର କଙ୍ଗା ଭାଙ୍ଗିଲା ପଞ୍ଚାୟତ ଡୁମୁରଗୁଡାରେ କେନାଲ ବନ୍ଧ ସହିତ ଶହ ଶହ ହେକ୍ଟର ଚାଷ ଜମି ବାଲିଚର ହୋଇଛି। କୋଲାବ ମୁଖ୍ୟ କେନାଲର ବନ୍ଧ ଭାଙ୍ଗିଯିବାରୁ 500 ହେକ୍ଟର ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ମରାମତି ତଥା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବନ୍ଧ ଭାଙ୍ଗିଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅନୁଦାନ ଅଭାବରୁ କେନାଲ ବନ୍ଧ ମରାମତି ହୋଇପାରିନଥିବା ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ଆମ ପ୍ରତିନିଧି ହୃଷିକେଶ ଅଛନ୍ତି। ହୃଷିକେଶ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ବନ୍ଧ ଭାଙ୍ଗିଲା ପରେ ପାଖାପାଖି କେତେ ଜମି ନଷ୍ଟ ହୋଇଛି, କେତେ ଜମି ବାଲି ଚରିଛି ଏବଂ ସ୍ଥାନୀୟ ଲୋକଙ୍କର କ'ଣ ଅଭିଯୋଗ ରହୁଛି ୟାକୁ ନେଇକି? ପୂର୍ବରୁ ଅଭିଯୋଗ କରିଥିଲେ ଅଧିକାରୀଙ୍କୁ, ଅଧିକାରୀ ଶୁଣି ନଥିଲେ।
ଯେଉଁ କୋରାପୁଟର ମୁଖ୍ୟ କେନାଲ ଅଛି, କୋଲାବ କେନାଲ ଅଛି, କୋଲାବ ଜଳଭଣ୍ଡାରରୁ ଯେଉଁ ମୁଖ୍ୟ କେନାଲ ଯାଇଛି, ପ୍ରତି ପଞ୍ଚାୟତକୁ ଯାଇଛି, ସେ କଙ୍ଗା ପଞ୍ଚାୟତକୁ ମଧ୍ୟ ସଂଯୋଗ କରିଛି ମୁଖ୍ୟ କେନାଲ। ମୁଖ୍ୟ କେନାଲ ସଂଯୋଗ କଲା ପରେ ସେହି ଅଞ୍ଚଳର ଲୋକମାନେ ବେଶ ଭଲରେ ଜଳସେଚନ କରୁଥିଲେ। କିନ୍ତୁ ଦୀର୍ଘ ବର୍ଷ ହେଲା ଯେଉଁ ଆଡ଼ିବନ୍ଧ ଅଛି ବା ଯାହା ତା ହିଡ଼ା ଅଛି, ତାହାକୁ ମରାମତି କରାଯାଉନଥିଲା। ଏମିତି ଚାଲିବା ପରେ ଗତକାଲି ସେ ହିଡ଼ା ଭାଙ୍ଗି ଯାଇଛି, ଆଡ଼ିବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ କେନାଲର ମୁଖ୍ୟ ପାଣିର ସବୁ ସ୍ରୋତ ବର୍ତ୍ତମାନ ଜମି ଆଡ଼କୁ ପଳେଇଛି। ଯେଉଁମାନେ ବର୍ତ୍ତମାନ ରୁଆ ବଛା କରୁଥିଲେ, ଯେଉଁମାନେ ଧାନ ରୋଉଥିଲେ ଏବଂ ତଳି ପକାଇଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ବାଲିଚର ହୋଇଯାଇଛି। ଏହାକୁ ନେଇକି ବିଭିନ୍ନ ସ୍ତରରେ ସେ ଗ୍ରାମବାସୀମାନେ କଙ୍ଗା ପଞ୍ଚାୟତର ତିନି ଚାରୋଟି ଗାଁ, ବିଶେଷ କରି ଡୁମୁରିଗୁଡ଼ା, ହାଟ କଙ୍ଗା, କଙ୍ଗା ଗାଁର ଲୋକମାନେ ବିଭିନ୍ନ ସମୟରେ ସେମାନେ ଜଳସେଚନ ବିଭାଗରେ ଅଭିଯୋଗ କରିଛନ୍ତି ଏହାର ମରାମତି କରିବା ପାଇଁ ଏବଂ ରିନୋଭେସନ କରିବା ପାଇଁ। ବାରମ୍ବାର କହିବା ପରେ ମଧ୍ୟ କୌଣସି ଅଧିକାରୀ ଏହାକୁ ଶୁଣିନଥିଲେ, ଯାହାଫଳରେ ଗତକାଲି ତାହା ଭାଙ୍ଗି ଯାଇଛି। ଏବଂ ଭାଙ୍ଗିବା ପରେ ଯେଉଁ ଏବେ କରୋନା ସମୟରେ ଯେଉଁ ଲୋକମାନଙ୍କ ଆର୍ଥିକ ଅବସ୍ଥା ଖରାପ ଅଛି, ତାପରେ ମଧ୍ୟ ଏ ଯେଉଁ ଆଡ଼ିବନ୍ଧ ଭାଙ୍ଗିବା ପରେ ଯେଉଁ ଜମିରେ ବାଲିଚର ହେଇଗଲା, ଏହାକୁ ନେଇକି ସେମାନଙ୍କୁ ବେଶ ଦୁଃଖ ପହଞ୍ଚେଇଛି ଏବଂ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଏବଂ ବନ୍ଧ ଭାଙ୍ଗିଛି ଏବଂ ବନ୍ଧ ଭାଙ୍ଗିଲା ପରେ ଶହ ଶହ ଜମି ବର୍ତ୍ତମାନ ବାଲିଚର ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ବର୍ତ୍ତମାନ ସମୟରେ? କ'ଣ କହୁଛନ୍ତି? କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି କି ସେମାନେ ପୂର୍ବରୁ ଅଭିଯୋଗ କରିଛନ୍ତି, ବିଭାଗୀୟ ଅଧିକାରୀ ଶୁଣି ନାହାନ୍ତି। ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଏବଂ ମରାମତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି କି? ମରାମତି ନେଇ କୌଣସି ସୂଚନା ମିଳିପାରୁଛି କି ହୃଷିକେଶ?
ଆମେ ଏ ନେଇକି ଜଳସେଚନ ବିଭାଗର ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଯୋଗାଯୋଗ ହେଇପାରିନି। ଆମ ସହିତ ଜଣେ ଚାଷୀ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ ସମୁଦାୟ ଘଟଣା? ଯେଉଁ ଜଳସେଚନ ବିଭାଗର ଦୀର୍ଘ ଦିନ ହେଲା ଆଡ଼ିବନ୍ଧ ତିଆରି କରାଯାଉନି, କେନାଲ ହିଡ଼ା ତିଆରି କରାଯାଉନି, ଯାହାଫଳରେ ଚାଷୀମାନେ ତାର ଅସୁବିଧା ଭୋଗ କରୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ଯେଉଁ ବର୍ତ୍ତମାନ କୋଲାବ ଜଳସେଚନ ବିଭାଗ ତରଫରୁ ଯେଉଁ ସବୁ କାମ କାର୍ଯ୍ୟ କରୁଛନ୍ତି, କେନାଲ ବିଭାଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅତି ନିମ୍ନମାନର କାମ କରୁଛନ୍ତି। ଆଡ଼ିବନ୍ଧ ଯାକ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ବିଭିନ୍ନ ଜାଗାରେ। ଗତକାଲି ବର୍ତ୍ତମାନ ଆପଣଙ୍କର କଙ୍ଗା ପଞ୍ଚାୟତ, ଯେଉଁ ଜୟପୁର ବ୍ଲକର ଗଙ୍ଗା ପଞ୍ଚାୟତରେ ଯେଉଁ ଆଡ଼ିବନ୍ଧ ଭାଙ୍ଗିଗଲା, ଏ ବର୍ତ୍ତମାନ ବର୍ଷା ନଥିବା ଯୋଗୁଁ ଯେଉଁ ଅବସ୍ଥା ହେଉଥିଲେ ଚାଷୀମାନେ, ଏବେ ଏଇ ଯେଉଁ ପାଣି ଭାଙ୍ଗିଯିବା ଦ୍ୱାରା ଯେଉଁ ଛୋଟମୋଟ ଚାଷବାସ କରିଥିଲେ ସେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ବାଲିଚର ହୋଇଯାଇଛି। ସେଇଟା ତହସିଲଦାର ରେଭିନ୍ୟୁ ବିଭାଗ ତରଫରୁ ତଦନ୍ତ କରି ତାର ଯାହା କ୍ଷତିପୂରଣ ହେଇଛି ଚାଷୀକୁ ଦେବାକୁ ହେବ। ତା ସହିତ ଏମାନେ ଯେଉଁମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁଭଳି ଭାବରେ କାର୍ଯ୍ୟ ତଦାରଖ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଚାଷୀ କୂଳ ଦାବି କରୁଛନ୍ତି ଏବଂ ଚାଷୀର କ୍ଷତିପୂରଣ ତୁରନ୍ତ ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। କରୋନା ମହାମାରୀ ସମୟରେ ଯେଉଁଭଳି ଭାବେ ଚାଷୀ ଋଣ ବାଡ଼ି କରିକି ଚାଷବାସ କରିଥିଲା, ସେତିକି ମଧ୍ୟ ନଷ୍ଟ ହୋଇଯାଇଛି, ତାକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯେଉଁ ଚାଷୀ ନେତା ଜଣେ ମଧ୍ୟ କହୁଥିଲେ ଯେ ସେମାନଙ୍କ ଯେଉଁ କ୍ଷତିପୂରଣ ହେଇଛି ତାକୁ କ୍ଷତିପୂରଣ କରିବା ପାଇଁ, କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ସରକାରଙ୍କୁ ଦାବି ଜଣାଉଛନ୍ତି ଏବଂ ବିଭିନ୍ନ ସମୟରେ ଯେଉଁ ମରାମତି କରାଯାଉନି କେନାଲ ହିଡ଼ା, ଯେଉଁ ଆଡ଼ିବନ୍ଧ, ତାହାକୁ ନେଇକି ବିଭିନ୍ନ ସମୟରେ ଚାଷୀମାନେ ଅଭିଯୋଗ କରିଛନ୍ତି,
ସମସ୍ୟା କରିଛନ୍ତି ଚାଷୀମାନେ। କିନ୍ତୁ ବଡ଼ କଥା ହେଉଛି ଅଭିଯୋଗ କରାଯାଇଥିଲା, ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଇନଥିବା ମଧ୍ୟ ଅଭିଯୋଗ ଆସିଛି।